ଦେଖନ୍ତୁ, ରାଜ୍ୟ ସରକାର ପ୍ରଥମେ କହିଥିଲେ 6 ଲକ୍ଷ ପିଲାଙ୍କୁ ନିଯୁକ୍ତି ଦେବୁ ମେକ୍ ଇନ୍ ଓଡ଼ିଶାରେ। ଦେଶ ବାହାରର ବିଭିନ୍ନ ଇଣ୍ଡଷ୍ଟ୍ରିଲିଷ୍ଟ ଆସିବେ। ଏମାନେ ଦିଲ୍ଲୀଠୁ ଆରମ୍ଭ କରିକିରି ବମ୍ବେଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ମେକ୍ ଇନ୍ ଓଡ଼ିଶା ଏବଂ ବିଦେଶରେ ମଧ୍ୟ ମେକ୍ ଇନ୍ ଓଡ଼ିଶା ପାଇଁ ବୋଲିକିରି ଏମାନେ ପ୍ରଚାର ପ୍ରସାର କଲେ। ଗରିବ ଲୋକଙ୍କର କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ କଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ 202ଟା ରେଜିଷ୍ଟ୍ରେସନ୍ ହେଇଥିଲା 2018ରେ ଦୁଇ ଶିଳ୍ପ କରିବା ପାଇଁ 202ଟା। ସିଙ୍ଗଲ ୱିଣ୍ଡୋରେ ମାତ୍ର ତାଙ୍କେ 75ଟାକୁ ପାସ୍ କରିଛନ୍ତି ଏବଂ ନିଯୁକ୍ତି କ୍ଷେତ୍ରରେ ମାତ୍ର 64,000, 64,000 ପିଲା ଚାକିରି ପାଇଛନ୍ତି ବୋଲି କହୁଛନ୍ତି। ଏବଂ 2000 ସେକେଣ୍ଡ ଫେଜ୍ରେ 2016ରେ 85ଟି ଇଣ୍ଡଷ୍ଟ୍ରିଲିଷ୍ଟ ରେଜିଷ୍ଟ୍ରେସନ୍ କରିଥିଲେ, ତାହେଲେ ମାତ୍ର ସିଙ୍ଗଲ ୱିଣ୍ଡୋ ପାସ୍ କରିଛନ୍ତି ଏମାନେ 35ଟି।
16, 2016ରେ।
ଆଙ୍କର ଗରିବ ରାଜ୍ୟ ସରକାର ଏବେ ଫେର ଆହୁରି ମେକ୍ ଇନ୍ ଓଡ଼ିଶା କରିବା ପାଇଁ ବୋଲିକି ତାଙ୍କେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ମୋ ପ୍ରଶ୍ନ ହେଲା, ଯେଉଁଟା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ଏଇଟା ମାନ୍ୟବର ମନ୍ତ୍ରୀଙ୍କର ଉତ୍ତର, ଏଇଟା ମୁଁ କହୁନି, ଏଇଟା ବିଧାନସଭାରେ ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି, ମୁଁ କହୁନି। କଥା ହେଉଛି ଏମାନଙ୍କର ମାନବିକ, ଏମାନଙ୍କର ଆନ୍ତରିକତା ନାହିଁ। ଇଣ୍ଡଷ୍ଟ୍ରି ଆସୁ, ଏଇଠି ଇଣ୍ଡଷ୍ଟ୍ରି ବସୁ, ଏଇଠି ଯେମିତି ଇଣ୍ଡଷ୍ଟ୍ରି ହେଲେ ଆମ ପିଲାମାନେ ଦେଶ ବିଦେଶକୁ ଯାଉଛନ୍ତି ଏରି, କିଏ ନାଗପୁର ଯାଉଛି, କିଏ ହାଇଦ୍ରାବାଦ ଯାଉଛି, କିଏ ବାଙ୍ଗାଲୋର ଯାଉଛି, ଏଇଠି ନିଯୁକ୍ତି ପାଉଛନ୍ତି ସିଆଡ଼େ। ଏଇଠି ଲୋକାଲ ପିଲା ଏଇଠି ନିଯୁକ୍ତି ପାଇପାରିଥାନ୍ତେ, ଓଡ଼ିଶାର ପିଲା ଓଡ଼ିଶା ନିଯୁକ୍ତି ପାଇପାରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟ, ଏ ରାଜ୍ୟ ସରକାରଙ୍କର ମାନସିକତା ନାହିଁ ଏଇଟା ଇଣ୍ଡଷ୍ଟ୍ରି ବସୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁ, ଏଇଠି ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଆସୁ, ଏକଥା ତାଙ୍କର ଆନ୍ତରିକତା ନାହିଁ। ଖାଲି ଇଲେକ୍ସନ୍ ସମୟରେ ଗୋଟେ ଧୂଆଁ ବାଣ କଲେ, 4 ବର୍ଷ ଧୂଆଁ ବାଣ କଲେ, ଆମେ ନିଯୁକ୍ତି ଦେବୁ, ନିଯୁକ୍ତି ଦେବୁ, ନିଯୁକ୍ତି ଦେବୁ ଏବଂ ଇଣ୍ଡଷ୍ଟ୍ରି ଆସିଗଲା, ଆସିଗଲା, ଆସିଗଲା। ଏମାନେ ଖାଲି ପ୍ରଚାର ପ୍ରସାରରେ ବ୍ୟସ୍ତ ସିନା, କିନ୍ତୁ ରାଜ୍ୟର ବିକାଶ ପାଇଁ, ଇଣ୍ଡଷ୍ଟ୍ରିର ବିକାଶ ପାଇଁ, ଯୁବକମାନଙ୍କର ନିଯୁକ୍ତି ପାଇଁ ଏମାନଙ୍କର ଇଚ୍ଛା ପ୍ରକାଶ ଇଚ୍ଛା ନାହିଁ, ଆନ୍ତରିକତା ନାହିଁ। ନିଶ୍ଚିତ ଭାବରେ ଗୋଟେ କଥା ହେଉଛି, ଯେତେ ନିର୍ବାଚନ ଆସିଥିଲା, ନିର୍ବାଚନ ଆସିଲା ସେତେବେଳେ ଏମାନେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କଲେ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଲେ, ତାଙ୍କୁ single window clearance ଦେବା ପାଇଁ ପାର୍ଟି ଚାନ୍ଦା ନେଇଥିବେ ନିଶ୍ଚିତ। ଇଲେକ୍ସନ୍ ପାର୍ଟି ଚାନ୍ଦା ପାଇଁ ଏସବୁ ଡ୍ରାମା ଚାଲିଥିଲା। ଇଲେକ୍ସନ୍ ସରିଗଲା, ଡ୍ରାମା ସରିଗଲା। ଫେର ଏବେ ମ୍ୟୁନିସିପାଲିଟି ଇଲେକ୍ସନ୍ ଆସିବ, ଡ୍ରାମା ଆରମ୍ଭ ହେବ। ଫେର ଆଉଥରେ ପଞ୍ଚାୟତ ଇଲେକ୍ସନ୍ ଆସିବ, ଡ୍ରାମା ହେବ। ଏସବୁ ଡ୍ରାମାରେ ଚାଲିଛି। ଏସବୁ ଆଙ୍କର ଆନ୍ତରିକତା ନାହିଁ ଏଇଟା ଇଣ୍ଡଷ୍ଟ୍ରି ବସାଇବା ପାଇଁ।